ଏପ୍ରିଲ 1ରୁ ଓଡ଼ିଶା ସରକାର ରାଜ୍ୟରେ ଥିବା ସମସ୍ତ ତନଖି ଫାଟକ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟୋଲଗେଟ୍ ଉଚ୍ଛେଦ ପଛର କାରଣ ରାଜ୍ୟ ସରକାର ଦେଖାଇଛନ୍ତି। ତନଖି ଫାଟକ ଯୋଗୁଁ ଟ୍ରାଫିକ୍ ଓ ପାର୍କିଂ ସମସ୍ୟା ଦେଖାଦେଉଛି। ଏହାଛଡ଼ା ବାଇପାସ୍ ରାସ୍ତା ଥିବାରୁ ଟିକସ ଫାଙ୍କିବାକୁ ଚାହୁଁଥିବା ଲୋକେ ସୁବିଧାରେ ଅନ୍ୟ ରାସ୍ତା ଦେଇ ଖସି ଯାଉଛନ୍ତି। ତେଣୁ ନାଳଦା ତନଖି ଫାଟକକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଟୋଲଗେଟ୍କୁ ରାଜ୍ୟ ସରକାର ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିବା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। ପୂର୍ବପରି ନାଳଦା ତନଖି ଫାଟକ ଚାଲୁ ରହିବ। ଏଠାରେ କେବଳ ଖଣିଜ ପଦାର୍ଥର ଯାଞ୍ଚ ହେବ ଓ ଏହାକୁ ପରିଚାଳନା କରିବେ ଖଣି ଓ ଇସ୍ପାତ ବିଭାଗର ଅଧିକାରୀ। ଅର୍ଥମନ୍ତ୍ରୀ କହିଛନ୍ତି, ଟୋଲଗେଟ୍ ରଖିବା ଉଦ୍ଦେଶ୍ୟ ଟିକସ ଆଦାୟ ନଥିଲା। ବିନା ଟ୍ୟାକ୍ସ ଦେଇ ଖସିଯାଉଥିବା ଲୋକଙ୍କୁ ରୋକିବାକୁ ଟୋଲଗେଟ୍ ନିର୍ମାଣ କରାଯାଇଥିଲା। ହେଲେ ଟୋଲଗେଟ୍ ଉଚ୍ଛେଦ ହେଲେ ଭ୍ୟାଟ୍ରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତନଖି ଫାଟକ ବନ୍ଦ ହେଲେ ସେହି କର୍ମଚାରୀଙ୍କୁ ଏନଫୋର୍ସ ସ୍କ୍ୱାଡ୍ରେ ସାମିଲ କରାଯିବ। ଅନ୍ୟପଟେ ଜିଏସ୍ଟି ଲାଗୁ ହେଲେ ସାରା ଦେଶ ଗୋଟିଏ ବଜାରରେ ପରିଣତ ହେବ ଓ କୌଣସି ଗେଟ୍ର ଆବଶ୍ୟକତା ରହିବ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। Bureau report, metro TV.